ହାଏ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ତ ଆଜି ଗୋଟିଏ ମୁଁ ନୂଆ ଚଟପଟା ରେସିପି ସେୟାର କରିବି ଆପଣମାନଙ୍କ ପାଖରେ। ତ ସେ ରେସିପିଟିର ନାଁ ହେଉଛି ଚୁଡ଼ା ଉପମା। ତ ଚାଲନ୍ତୁ ଦେଖିବା କେମିତି ଚୁଡ଼ା ଉପମା ରେସିପିଟି ଷ୍ଟାର୍ଟ କରୁଛି। ଆଉ ସେ ବହୁତ ହେଲ୍ଦି ଫୁଡ଼୍, ସକାଳ ଖାଇବା, ଛୋଟ ପିଲାଠୁ ଧରି ବଡ଼ ମଣିଷ ପର୍ଯ୍ୟନ୍ତ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ତା'ର ଦରକାର। ପ୍ରଥମେ ନେଇଛି 200 ଗ୍ରାମ ଖଣ୍ଡେ ଚୁଡ଼ା, ପତଳା ଚୁଡ଼ା, ତାପରେ ଲୁଣ, ତାପରେ ଇଏ ହେଉଛି ଭୃସଙ୍ଗ ପତ୍ର, ଇଏ କଞ୍ଚା ଲଙ୍କା ଟିକେ ଚପ୍ କରିଦେଇଛି, ଆଉ ଇଏ ଛେଚି ଦେଇଛି ଟିକେ ଅଦା, ଇଏ ଆଉ ଇଏ କଞ୍ଚା ବାଦାମ, ତାପରେ କ୍ୟାପ୍ସିକମ୍ ଲଙ୍କା, ଟମାଟୋ, ଆଳୁ ଅଳ୍ପ ଟିକେ, ଆଉ ପିଆଜ ଟିକେ, ଗ୍ରୀନ୍ ମଟର, ଆଉ ଇଏ ହେଉଛି ଗାଜର, ଆଉ ଲେମ୍ବୁ ଫାଳେ ଲାଷ୍ଟକୁ ଚିପୁଡ଼ିବା। ଏତିକି ହେଉଛି ତା'ର ସାମଗ୍ରୀ। ଆଉ ତେଲ ଦେବା, ପାଣି, ଏତିକି ସାମଗ୍ରୀ ତା'ର ଦରକାର। ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରିବା। କଡ଼େଇରେ ବସେଇବା। ଦେଖନ୍ତୁ, ମୁଁ ନେଇଛି ଫ୍ରିଡ଼ମ୍ ଅଏଲ୍, 2ରୁ 3 ଚାମଚ ଏମିତି ଫ୍ରିଡ଼ମ୍ ଅଏଲ୍ ନେଇଯିବେ। ତାପରେ କିଛି ସୋରିଷ, ସୋରିଷ ଫୁଟିଗଲା ପରେ ଭୃସଙ୍ଗ ପତ୍ର, ତାପରେ ଅଦା ଆଉ ଲଙ୍କା, ତାପରେ ଦେଇଦେଲି କଟା ପିଆଜ, ତାକୁ ଭଲସେ ଭାଜିଦେବା, 1 ମିନିଟ୍ ଭାଜିବା। ତାପରେ ମୁଁ ବାଦାମକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି, ତାକୁ ମଧ୍ୟ 1 ମିନିଟ୍ ଭାଜିଦେବା। ତାପରେ କ୍ୟାପ୍ସିକମ୍ ଲଙ୍କା, ତାପରେ ଗାଜର, ତାପରେ କଟା ଆଳୁ, ତାପରେ କଟା ଟମାଟୋ, ତାପରେ ଗ୍ରୀନ୍ ମଟର। ଦେଇ ମୁଁ ସବୁ ମିକ୍ସ କରିଦେବି। ଟିକେ କଲର୍ ଆସିବ ବୋଲି 1 ପିଞ୍ଚ ହଳଦୀ ପାଉଡ଼ର, ତାପରେ ପରିବା ଅନୁସାରେ ଲୁଣ, ବଢ଼ିଆ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଭର୍ କରିନା ରଖି ନେଇଯିବା 10 ମିନିଟ୍। ସେ ସିଝିଲା ଟାଇମ୍ରେ ଚୁଡ଼ାକୁ ଆମେ ଧୋଇ ନେଇଯିବା। ପ୍ରଥମେ ଚୁଡ଼ାକୁ ଗୋଟିଏ ପାତ୍ରରେ ନେଇ ଧୋଇଦେବା। ଭଲସେ ଧୋଇ ନେଇକିରି ତାଙ୍କୁ ଏମିତି ଗୋଟେ ଜାଲି ସାହାଯ୍ୟରେ ଛାଣିକିରି ରଖିବା, ଯାହାକି ସେ ଶୁଖା ଶୁଖା ରହିବ 5-7 ମିନିଟ୍ ଭିତରେ। ମଝିରେ ମଝିରେ ଗୋଟେ ଗୋଟେ ଥର ତାଙ୍କୁ ଆଡ଼େଇ ଏମିତି ଗୋଳେଇ ନେଉଥିବେ। ଆଳୁ ଦେଖନ୍ତୁ ସିଝି ଆସିଲାଣି। ମାତ୍ର 2 ମିନିଟ୍ ଖଣ୍ଡେ ତାଙ୍କୁ ଘୋଡ଼େଇବା। ଆଉ 2 ମିନିଟ୍। ଚୁଡ଼ା ଦେଖନ୍ତୁ ମୁଁ ପୁରା ଶୁଖେଇ ଦେଇଛି। ଏମିତି ହାତ ମଝିରେ ମଝିରେ ମାରି ଦେଉଥିବେ, ଯେମିତି ବିଣ୍ଡା ନ ହେବ। ଦେଖନ୍ତୁ 2 ମିନିଟ୍ ହେଇଗଲାଣି, ପରିବା ତକ ସବୁ ସିଝି ଯାଇଛି। ତାପରେ ଆମେ ଏଥିରେ ଚୁଡ଼ା ଆଡ଼୍ କରିବା। ଏମିତି ଚୁଡ଼ାକୁ ପୁରା ଖେଳେଇ ଦେବେ, ଏଥିରେ ଏଠୁ ଆଡ଼୍ କରିବା। ପରିବା ଅନୁସାରେ ଲୁଣ ଦେଇଥିଲେ, ତାପରେ ଚୁଡ଼ା ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ତାପରେ ଲେମ୍ବୁ ଫାଳେ ଏଥିରେ ଆଡ଼୍ କରିବା। ତାପରେ ଏସବୁକୁ ଆମେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଲେ ସବୁଆଡ଼େ ସେ ଟିକେ ମିକ୍ସ ହେଇଯିବ। ମୋ ପାଖରେ ଧନିଆ ପତ୍ର ସରିଯାଇଛି, ଆପଣମାନେ ଏଥିରେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିବେ। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଘାଣ୍ଟିବେ। ଦେଖନ୍ତୁ ଇଏ କେତେ ବହୁତ ବଢ଼ିଆ ଦେଖାଯାଉଛି। ଇଏ ବହୁତ ହେଲ୍ଦି ଫୁଡ଼୍ ଏଥିରେ, କାରଣ ଭେଜ୍ ଜିନିଷ ମିଶିଛି। ବହୁତ ଖୁସିରେ ପିଲାମାନେ ଆକୁ ଖାଇବେ। ସବୁବେଳେ ମନେ ରଖିଥିବେ, 5-7 ମିନିଟ୍ ପୂର୍ବରୁ ୟାକୁ ଛାଣି, ଚୁଡ଼ାକୁ ଛାଣିକି ରଖିଥିବେ, ନହେଲେ ତ ଇଏ ମାନେ ଲାଗିଯିବ, ମାନେ ବହୁତ ଚକଟା ଚକଟା ଟାଇପ୍ର ହେଇଯିବ। ଏମିତି ହେଲେ ଏମିତି ପୁରା ଝଡ଼ି ଝଡ଼ି ଯାଉଥିବ। ବହୁତ ବଢ଼ିଆ ଆମର ରେଡ଼ି ହେଇଗଲା ଚୁଡ଼ା ଉପମା। ଆପଣମାନେ ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଆଉ ରହୁଛି, ବାଏ।